36 ବର୍ଷ ଧରି କୃଷି ସମବାୟ ସମିତିରେ ସଭାପତି ଥିଲେ। ହେଲେ ଏବେ ଏକ ହୋଟେଲରେ ବାସନ ମାଜିବା କାମ କରୁଛନ୍ତି, ଯାହାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା। ଏଭଳି ଏକ ବ୍ୟକ୍ତିତ୍ୱ ହେଉଛନ୍ତି କେନ୍ଦ୍ରାପଡ଼ାର ରମେଶ ଚନ୍ଦ୍ର ମିଶ୍ର।
105 ବର୍ଷର ଏହି ଲକ୍ଷ୍ମୀ ହୋଟେଲ, ଯେଉଁଠିକି ଏହି ହୋଟେଲର ତତ୍ତ୍ୱାବଧାରକ ଭାବେ ରମେଶ ଚନ୍ଦ୍ର ମିଶ୍ର ପ୍ରାୟ 30 ବର୍ଷ ଧରି କାମ କରୁଛନ୍ତି। ଆମେ ଜାଣନ୍ତି ଯେ ଶ୍ରୀ ମିଶ୍ର ଓଡ଼ିଶାର କୃଷି ସେବା ସମବାୟ ସମିତିରେ 36 ବର୍ଷ ଧରି ସଭାପତି ଦାୟିତ୍ୱ ପାଳନ କରିଛନ୍ତି, ଯାହାକି ଭାରତବର୍ଷରେ ନଜିର ସୃଷ୍ଟି କରିଛି।
ରମେଶ ଚନ୍ଦ୍ର ମିଶ୍ର, ଘର କେନ୍ଦ୍ରାପଡ଼ା ପାଟକୁରା ଥାନା ବଙ୍ଗଳାପୁର। ବଙ୍ଗଳାପୁର କୃଷି ସମବାୟ ସମିତିରେ 36 ବର୍ଷ ଧରି ସଭାପତି ଭାବେ କାର୍ଯ୍ୟ କରୁଥିଲେ। କିନ୍ତୁ ଏବେ ପରିସ୍ଥିତି ବଦଳି ଯାଇଛି। କୋଲକାତାର ଏକ ହୋଟେଲରେ ଖାଇବା ପତ୍ର ଉଠାଇବା ଓ ବାସନ ମାଜିବା କାମ କରୁଛନ୍ତି। ପରିବାର ପୋଷିବା ପାଇଁ ଏଭଳି କରୁଥିବା କହିଛନ୍ତି ରମେଶ।
ସମବାୟରେ ମୁଁ ମୋର ସେବା ମନୋଭାବରେ କି ସେବା ସମବାୟରେ ରହିଥିଲି। ମୁଁ ତ ଆଉ ତା ଦେହରେ ମୋର କିଛି ରୋଜଗାର କରିବା ପାଇଁ ନଥିଲି। ତେଣୁ ମୁଁ ତ ନିଜେ ମୋ ପିଲାଙ୍କୁ ମଣିଷ କରିବାକୁ ପଡ଼ିବ, ନିଜେ ରୋଜଗାର କରିକି ତାଙ୍କୁ ପୁଣି ତାଙ୍କ ମୁହଁରେ ଆହାର ଦେବାକୁ ପଡ଼ିବ, ତାଙ୍କୁ ପଢ଼ାଇବାକୁ ପଡ଼ିବ। ଭାବ ତ ପଇସା ତ ନିହାତି ଆବଶ୍ୟକ, ସବୁ କ୍ଷେତ୍ରରେ ପଇସାର ଆବଶ୍ୟକତା। ତେଣୁ ନିଜକୁ ତ କିଛି ରୋଜଗାରକ୍ଷମ କରିବାକୁ ପଡ଼ିବ।
ଏହି ହୋଟେଲ ତାଙ୍କ ଜେଜେବାପା ତିଆରି କରିଥିଲେ। ହେଲେ ଅର୍ଥ ଅଭାବରୁ କର୍ମଚାରୀ ରଖି କାମ କରିବା ସମ୍ଭବ ହେଉନାହିଁ। ତେଣୁ ସେ ନିଜେ ହୋଟେଲରେ ସବୁ କାମ କରି ପରିବାର ପୋଷୁଛନ୍ତି। ସବୁ କାମ ତାଙ୍କ ପାଇଁ ବଡ଼ ବୋଲି କହିଛନ୍ତି ରମେଶ।
ଏଇଟା ଅଜା ଅମଳର, 110 ବର୍ଷ ଖଣ୍ଡେ ହେବ। ତ ଆଉ ସେ ପରିସ୍ଥିତି ସେୟା ହେଇଛି, ବିକ୍ରି ବଟା ନାହିଁ, ଲୋକ ଫୋକ ରଖିପାରୁନି ନିଜେ, ତେଣୁ ଅସୁବିଧାରେ ପଡ଼ିକିରି କରିବାକୁ ପଡ଼ୁଛି। ଆଉ
ତାଙ୍କର ବକ୍ତବ୍ୟ ଯେ ଏ ସମୟ ରହିବ ନାହିଁ, କିନ୍ତୁ ତାଙ୍କ କୌଣସି କାମକୁ ଛୋଟ ମନେ କରିବା ବି ଉଚିତ ନୁହେଁ। ସେ ଅନେଇ ରହିଛନ୍ତି ଏହି ପରିସ୍ଥିତିକୁ, ଏହି ପରିସ୍ଥିତି, ଏହି ପରିବେଶ କେବେ ମିଳିବ ସେ ତାହା ହିଁ ଅପେକ୍ଷା। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।